ଆଜିଠୁ ଦିଲ୍ଲୀରେ ରେଖା ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା ଗୁପ୍ତା। ଉପମୁଖ୍ୟମନ୍ତ୍ରୀ ଭାବେ ପରବେଶ ବର୍ମାଙ୍କ ସମେତ ମନ୍ତ୍ରୀ ଭାବରେ ଶପଥ ନେବେ 6 ଜଣ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ରାମଲୀଲା ମଇଦାନରେ ଦିନ 11ଟାରେ ଶପଥ ସମାରୋହ। ଦିଲ୍ଲୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ 6 ମନ୍ତ୍ରୀ। ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ରଜ ସିଂ ଏବଂ କପିଲ ମିଶ୍ରା, ପଙ୍କଜ କୁମାର ସିଂ ମନ୍ତ୍ରୀ ଭାବରେ ନେବେ ଶପଥ। ରାମଲୀଲା ମଇଦାନରେ ଯିବା ପୂର୍ବରୁ କଲେ ପୂଜାର୍ଚ୍ଚନା। କାଉନସିଲରରୁ ସିଏମ୍, ପ୍ରଥମ ଥର ବିଧାୟିକା ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବନିବା ପରେ ତାଙ୍କ ସଫଳ କ୍ୟାରିୟରକୁ ନେଇ ଚର୍ଚ୍ଚା। ଡିୟୁରେ ଛାତ୍ର ରାଜନୀତିରୁ ପଡ଼ିଥିଲା ମୂଳଦୁଆ, ବନିବେ ଦିଲ୍ଲୀର ଚତୁର୍ଥ ମହିଳା ସିଏମ୍। ସମ୍ବଲପୁର ବୁର୍ଲାରେ ଚାଞ୍ଚଲ୍ୟ। ରାସ୍ତା କଡ଼ରୁ ରକ୍ତାକ୍ତ ଅବସ୍ଥାରେ ବିଶ୍ୱବିଦ୍ୟାଳୟ ଛାତ୍ରୀ ଉଦ୍ଧାର, ମେଡିକାଲରେ ଭର୍ତ୍ତି। ମେଟାକାନି ଅଞ୍ଚଳରେ ଆକ୍ରମଣ ହୋଇଥିବା ସୂଚନା। କିଏ କାହିଁକି କରିଛି ଆକ୍ରମଣ, କାରଣ ସ୍ପଷ୍ଟ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାର ଖୋଲିବ ଗୁମର। କ୍ୟାମ୍ପସରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତନାଘନା। ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା। ତେଣେ 3 ଦିନିଆ ପୋଲିସ ରିମାଣ୍ଡରେ ଅଭିଯୁକ୍ତ ଆଦ୍ୱିକ। ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଆଜି ବିଧାନସଭାରେ ବଜେଟ୍ ଉପରେ ଆରମ୍ଭ ହେବ ଆଲୋଚନା। ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହୋଇପାରେ ଗୃହ। ପ୍ରଶ୍ନକାଳରେ ଜଳସମ୍ପଦ, ରାଜସ୍ୱ, ଇସ୍ପାତ ଓ ଖଣି, ସୂଚନା ଓ ଲୋକସମ୍ପର୍କ, ପରିବହନ ବିଭାଗ ନେଇ ହେବ ଆଲୋଚନା। ଗତକାଲି ଗୃହରେ ହୋଇଥିଲା ପ୍ରବଳ ହଟ୍ଟଗୋଳ। ସାନ ଭଉଣୀକୁ ଜୀବନ ଦେଲା ବଡ଼ ଭଉଣୀ। ରକ୍ତ କର୍କଟରେ ପୀଡ଼ିତ 2 ବର୍ଷର ସାନ ଭଉଣୀକୁ ଅସ୍ଥିମଜ୍ଜା ଦାନ କଲା 4 ବର୍ଷର ବଡ଼ ଭଉଣୀ। ଏସ୍ସିବି ମେଡିକାଲରେ ହେଲା ସଫଳ ଅସ୍ତ୍ରୋପଚାର। କୁନି ଶିଶୁଙ୍କ ଦେହରେ ପ୍ରଥମ ଥର ପାଇଁ ଏସ୍ସିବିରେ ହେଲା ଅସ୍ଥିମଜ୍ଜା ପ୍ରତିରୋପଣ। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଭାରତ। ଦୁବାଇରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମୁକାବିଲା। 2017 ପରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିରେ ପରସ୍ପରକୁ ଭେଟିବେ ଦୁଇ ଦଳ। ତେଣେ ଗତକାଲି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ 60 ରନ୍ରେ ହାରିଲା ପାକିସ୍ତାନ।